ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍ତେ ସୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ। ବ୍ରହ୍ମାଣ୍ଡ କଲ୍ୟାଣକାରିଣୀ, କୋଟି ସତୀ ମୁକୁଟମଣି, ଗୋବିନ୍ଦାଙ୍କ ବିହାରିଣୀ, ସାଗର ଦୁଲଣୀ ମା ମହାମାୟା ମହାଲକ୍ଷ୍ମୀଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ପୁଣ୍ୟ ପାବନ ମାର୍ଗଶିର ମାସର ପହିଲି ପ୍ରଭାତରେ ସଶ୍ରଦ୍ଧ ପ୍ରଣାମ ଏବଂ ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ଦିବ୍ୟ ଭବ୍ୟ ଦରବାରକୁ। ସମୟର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ଚକ୍ରବତ ପରିବର୍ତ୍ତନ୍ତେ ନ୍ୟାୟରେ ଏଠି ସବୁକିଛି ବଦଳିଯାଏ। ଏଠି ଦିନ ବଦଳେ, ଏଠି ତାରିଖ ବଦଳେ, ଏଠି ତିଥି ବଦଳେ, ଏଠି ନକ୍ଷତ୍ର ବଦଳେ, ଏଠି ମାସ ବଦଳେ, ଏଠି ଋତୁ ବି ବଦଳେ। ନାରୀ କବି କୁନ୍ତଳା କୁମାରୀ ବଡ଼ ଚମତ୍କାର କଥାଟିଏ କହିଲେ, ରୂପେ ଅନୁପମା ଛଟି ଭଉଣୀ, ରୂପେ ଅନୁପମା ଛଟି ଭଉଣୀ, ଗୋଟିଏ ଗର୍ଭଜାତ, ଗୋଟିଏ ଗର୍ଭଜାତ, ମୃଦୁ ପାଦ ପାତେ ଆସନ୍ତି ଜଗତେ, ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ। ଛଅ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ନାରୀ କବି କହିଲେ, ଇଏ ଛଅ ଋତୁ ନୁହନ୍ତି, ଇଏ କ'ଣ ସତରେ ଛଅ ଭଉଣୀ କି? ଏ ଛଅ ଭଉଣୀ ଆପଣାର ଭାବକୁ ଅଙ୍ଗୀକାର କରି ପରସ୍ପରର ହାତ ଧରାଧରି ହେଇ ଏ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ଏବଂ ସୁରଭି ଆଉ ସୁଷମାକୁ ବାଣ୍ଟନ୍ତି। ତେବେ ଏ ଛଅ ଋତୁ ଭିତରେ, ଏ ମାସମାନଙ୍କ ମଧ୍ୟରେ ଆସନ୍ତୁ ଆମେ ଖୋଜିବା ଆମ ପ୍ରିୟ ମାର୍ଗଶିର ମାସକୁ। କାହିଁ ଆମ ପ୍ରିୟ ମାର୍ଗଶିର ମାସ? କାରଣ ମାର୍ଗଶିର ମାସ ଆସିଲେ ହିଁ ଆସିବେ ମା ଜଗଜ୍ଜନନୀ ଲୋକମାତା କ୍ଷୀରାବ୍ଧି ତନୟା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆସିବେ ମାର୍ଗଶିରର ଶୁଭାଗମନରେ। ତେଣୁ ମାର୍ଗଶିର କିପରି ଆସିବ ମନେ ପଡ଼ିଯାଏ ମଧୁ ବର୍ଣ୍ଣବୋଧର କଥାଟିଏ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହିମେ କାର୍ତ୍ତିକ ମାର୍ଗଶିର, ମାର୍ଗଶିର କିପରି ଆସିବେ ନା ସୁନ୍ଦର ଭାବରେ ଏ ଅପୂର୍ବ ହିମର ସୁନ୍ଦର ସୁନ୍ଦର ଟୋପାରେ, ଅର୍ଥାତ୍ ଏ କାକର ବିନ୍ଦୁରେ ଶିଶିର ଟୋପାରେ ସଜବାଜ ହୋଇ ଧାନ କ୍ଷେତର ସୁନା ଫସଲରେ ଆପଣାର ବିଭାକୁ ପ୍ରଦର୍ଶନ କରାଇ ସାରା ପ୍ରକୃତିରେ ସୁନ୍ଦର ଭାବରେ ପୁଷ୍ପର ବର୍ଣ୍ଣାଳୀ ଆଉ ଫଳର ସମ୍ଭାରରେ ସତେ ଯେମିତି ପ୍ରକୃତି ମା ହସି ଉଠିବ, ପୁଲକିତ ହେବ ଏ ଧରିତ୍ରୀ। ପୂର୍ଣ୍ଣ ଗର୍ଭା, ସ୍ୱର୍ଣ୍ଣ ଗର୍ଭା, ଦିବ୍ୟ ଗର୍ଭା, ଅମୃତ ଗର୍ଭା ପରି ମନେ ହେବ। ପଲ୍ଲୀ ଠାରୁ ନଗରୀ ଯାଏ, ଗାଁ ଠାରୁ ସହର ଯାଏ, ପ୍ରତି ଘରେ ଘରେ ଉତ୍ସବ ମୁଖର। ପ୍ରତିଟି ଭକ୍ତ କେବଳ ଅପେକ୍ଷା କରିବ, ହେ ମା, ହେ ମହାଲକ୍ଷ୍ମୀ, ତୁମେ କେତେବେଳେ ଆସିବ, କେତେବେଳେ ଆସିବ? ତୁମ ଶୁଭାଗମନକୁ ଆମେ ପ୍ରତୀକ୍ଷା କରିଛୁ, ପ୍ରତୀକ୍ଷା କରିଛୁ। ମା ତୁମେ ଆସିବ ବୋଲି, ମା ତୁମେ ଆସିବ ବୋଲି ସଜାଇ ରଖିଛି ଧରା, ସଜାଇ ରଖିଛି ଧରା ଅର୍ଘ୍ୟ ଥାଳି, ମା ତୁମେ ଆସିବ ବୋଲି, ମା ତୁମେ ଆସିବ ବୋଲି ଏ ଧରିତ୍ରୀ ସତେ ଯେମିତି ଅପେକ୍ଷା କରିଛି। ନିର୍ନିମିଷ ନୟନରେ ଚଷା ପୁଅ ହସି ଉଠୁଛି ଏବଂ ସମସ୍ତଙ୍କ ମନରେ ନବୀନ ଉନ୍ମାଦନା। କାରଣ ହେ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ, ତୁମେ ଆସିବ, ଏ ପ୍ରକୃତିକୁ ଶତଧନ୍ୟ କରିବ। ଧାନ କେଣ୍ଡାରେ ତୁମେ, ମାଣ ବେଣ୍ଟିରେ ତୁମେ, ପିଠା ପଣାରେ ତୁମେ, ଶଙ୍ଖ ଧ୍ୱନିରେ ତୁମେ, ହୁଳହୁଳିରେ ତୁମେ, ମହାଲକ୍ଷ୍ମୀ ପୁରାଣ ପଠନରେ ତୁମେ, ଚୁଆ ଚନ୍ଦନରେ ତୁମେ, ଝୋଟି ଚିତାରେ ତୁମେ, ସକଳ ଭକ୍ତ ପ୍ରାଣ ଆନନ୍ଦରେ ଉଲ୍ଲସିତ ହେବ। କାରଣ ମାର୍ଗଶିର ଆସିଛି, ମୋ ମା ଆସିଛି, ସାରା ଜଗତକୁ ଆନନ୍ଦ ବାଣ୍ଟି ବାଣ୍ଟି କୈବଲ୍ୟର ଅପୂର୍ବ ବିଭୂତିରେ ଶତଧନ୍ୟ କରୁଛି ମୋ ମା। ମନକୁ କଥାଟି ଆସେ, କ'ଣ ଶିକ୍ଷା ଦିଏ ଏ ମାର୍ଗଶିର? ମାର୍ଗଶିର ମାସରେ ଯଦି ମା ଆସିବେ, ଇଏ କି ଶିକ୍ଷା ଦିଏ ଏ ଜନମାନସକୁ? ଏଇ ପ୍ରସଙ୍ଗରେ ମନେ ପଡ଼ିଯାଏ ଭଗବାନ ଶଙ୍କର ସଦାଶିବ, ଆଉ ପାଖରେ ବସିଛନ୍ତି ମା ଭବାନୀ ପାର୍ବତୀ। ଭବାନୀଙ୍କୁ ବୁଝେଇବାକୁ ଯାଇ ଭଗବାନ ଶଙ୍କର ମହାଲକ୍ଷ୍ମୀ ପୁରାଣର କଥାଟିଏ ରଖିଲେ। କହିଲେ, ହେ ଭବାନୀ, ଜାଣ, ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି ସମସ୍ତେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। ହେ ଗୌରୀ, ହେ ଭବାନୀ, ସାରା ଜଗତରେ ସମସ୍ତେ ତାଙ୍କରି ଦୟାରୁ ଅନ୍ନ ପାଆନ୍ତି, ଅନ୍ନ ପାଆନ୍ତି। ତେଣୁ ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି ସମସ୍ତେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ମନ ଦେଇ, ପଡ଼ିଦାତ୍ରୀ ବିନା ବଞ୍ଚି ପାରିବ କି କେହି? ହେ ପାର୍ବତୀ, ସଂସାରର ପଡ଼ିଦାତ୍ରୀ ମା ଜଗଜ୍ଜନନୀ, ଲୋକମାତା ମହାଲକ୍ଷ୍ମୀ। ଆମେମାନେ ଜାଣୁ, ପ୍ରତ୍ୟେକ ଜୀବର ତିନୋଟି ଜିନିଷ ନିହାତି ଦରକାର ବଞ୍ଚିବା ପାଇଁ। ଗୋଟିଏ ଖାଦ୍ୟ, ଗୋଟିଏ ବସ୍ତ୍ର, ଆଉ ଗୋଟିଏ ବାସଗୃହ। ଯଦି ଏ ତିନି ଜିନିଷ ନାହିଁ, ତେବେ ଜୀବନ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ଏ ତିନୋଟି ଜିନିଷରୁ ପ୍ରଥମ ଜିନିଷଟି ନାମ ହେଉଛି ଅନ୍ନ। ଅନ୍ନକୁ ଖଞ୍ଜି ଦିଅନ୍ତି ମା ଜଗତଜନନୀ। ସେଇଥିପାଇଁ ଆପଣମାନେ ଜାଣନ୍ତି, ଯେତେବେଳେ ମାର୍ଗଶିର ମାସ ଆସେ, ନୂଆ ଫସଲରେ ହସି ଉଠେ ଧାନ କ୍ଷେତ, ଚଷା ପୁଅ ମନ ଆନନ୍ଦରେ ନାଚି ଉଠେ। ଆଉ ମାଟି ଘଟରେ ତିଆରି ଏ ଜୀବନ ଧାରଣ ପାଇଁ ମାଟି ମାର କୋଳରେ ଶସ୍ୟ ସମ୍ଭାର ଲହରୀ ମାରେ। ସାରା ଜଗତକୁ କହିଦିଏ, ମା ଆସିଛି, ପ୍ରତିଶ୍ରୁତି ବାଣ୍ଟି ବାଣ୍ଟି ଯିବ, ମୁଁ ଅଛି, ମୁଁ ଅଛି, ବିଶ୍ୱଧାତ୍ରୀ ଜଗତଜନନୀ, ମୁଁ ତୁମର ପଡ଼ିଦାତ୍ରୀ ହିସାବରେ ଆସିଛି। ସେଇଥିପାଇଁ ସମସ୍ତଙ୍କର ମନ ଆନନ୍ଦରେ ଉତ୍ଫୁଲ୍ଲିତ। ସମସ୍ତେ କରପତ୍ର ଯୋଡ଼ିବେ, କହିବେ, ମା ଆସ ମା, ଅପେକ୍ଷା କରିଛୁ ନିର୍ନିମିଷ ନୟନରେ, କେତେବେଳେ ଆସିବ ମା? ତୁମ ପୂଜା ନିରାଜନାରେ ଆମେ ଜୀବନକୁ ଧନ୍ୟ କରିବୁ, ଜୀବନକୁ ଧନ୍ୟ ଆମେ କରିବୁ। ସେଇଥିପାଇଁ ତ ଗୀତାର ତୃତୀୟ ଅଧ୍ୟାୟରେ, ଯାହାର ନାମ କର୍ମଯୋଗ, ଏ କର୍ମଯୋଗରେ କୁହାଗଲେ, ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ଅନ୍ନାଦ ଭବନ୍ତି ଭୂତାନି। ସଂସାର ଚାଲିବାକୁ ହେଲେ, ଜୀବ ଜୀବନ ଧାରଣ କରିବାକୁ ହେଲେ ମୂଳଟି ଦରକାର ଅନ୍ନ। ଅନ୍ନ ଚିନ୍ତା ଚମତ୍କାର। ଯଦି ଅନ୍ନ ନାହିଁ, ଜୀବନ ବଞ୍ଚିବ କାହାକୁ ନେଇ? ସେଇଥିପାଇଁ ଏ ମାର୍ଗଶିର ମାସ ସତେ ଯେମିତି ମା ଜଗତଜନନୀ ମହାଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଆପଣାର ଅନ୍ନରେ, ଆପଣାର କୈବଲ୍ୟ କଣିକାରେ ଆନନ୍ଦ ଦେବା ପାଇଁ ସୁନ୍ଦର ଭାବରେ ଆସିବେ ମାର୍ଗଶିରକୁ। ମାର୍ଗଶିରର ପହିଲି ପ୍ରଭାତରେ ହେ ମା, ତୁମର ଅଭୟ ଚରଣାର ବିନ୍ଦ ତଳେ ଆମେ କେବଳ ଶରଣ ଯାଉଛୁ ମା, ଶରଣ ଯାଉଛୁ, ଆସ ମା, ଆସ ମା। ମନେ ପଡ଼ିଯାଏ। ଏଇଥିପାଇଁ ତ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ଅର୍ଜୁନର ନିରୁତ୍ସାହିତ ମନ ଭିତରେ ଉତ୍ସାହକୁ ଭରିଦେବାକୁ ଚାହିଁଲେ, ଗୋଟିଏ ପରେ ଗୋଟିଏ ଅଧ୍ୟାୟ, ଗୋଟିଏ ପରେ ଗୋଟିଏ ଯୋଗ କହି ଚାଲିଲେ, ଯାହାର ନାମ ଶ୍ରୀମଦ୍ ଭଗବତ ଗୀତା ମହାପୁରାଣ। ଏ ଗୋଟିଏ ପରେ ଗୋଟିଏ ଯୋଗ କହିସାରିଲା ପରେ ପହଞ୍ଚିଗଲେ ଆସି ବିଭୂତି ଯୋଗରେ। ବିଭୂତି ଯୋଗରେ ସୁନ୍ଦର ଭାବରେ ନିଜର ବିଭୂତି, ନିଜର ସ୍ୱରୂପକୁ ଜଣାଇବାକୁ ଯାଇ ଭଗବାନ କହିଲେ, ହେ ଅର୍ଜୁନ, ହେ ପାର୍ଥ, ମାସାନାମ ମାର୍ଗଶୀର୍ଷୋହଂ ଋତୁନାମ କୁସୁମାକର। ହେ ଅର୍ଜୁନ, ଯେତେ ମାସ ଅଛି ସବୁ ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ, ମୁଁ ହେଉଛି ମାର୍ଗଶିର ମାସ। ମାସ ମଧ୍ୟରେ ମାର୍ଗଶିର, ଋତୁରେ ବସନ୍ତ ମୁଁ ସାର। ମାସ ମଧ୍ୟରେ ମାର୍ଗଶିର, ଋତୁରେ ବସନ୍ତ ମୁଁ ସାର। ସକଳ ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ଭଗବାନଙ୍କୁ ପଚରାଗଲା, ମହାପ୍ରଭୁ, ଏ ମାର୍ଗଶିର ମାସକୁ କାହିଁକି ତୁମର ଏତେ ଲୋଭ, କାହିଁକି ତୁମର ଏତେ ଆଗ୍ରହ? ଭଗବାନ କହିଲେ, ଜାଣ, ଏ ମାର୍ଗଶିର ମାସରେ ମା ଜଗତଜନନୀ ଆସନ୍ତି, ମହାଲକ୍ଷ୍ମୀ ଠାକୁରାଣୀ। ଆଉ ମହାଲକ୍ଷ୍ମୀ କିଏ? ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ୟତଃ ସ୍ଥିତାଂସି ଅପାଂ ସ୍ୱରୂପ ସ୍ଥିତୟା ତ୍ୱେତତ୍ ଦପ୍ୟାୟତେ କୃଚ୍ଛୁମ୍ ଅଲଙ୍ଘ୍ୟ ବୀର୍ଜେ। ଆଧାର ଶକ୍ତି, ଆଧାରଭୂତା ଜଗତସ୍ତ୍ୱମେକା। ଏ ସଂସାରର ମା ହିଁ ଏକମାତ୍ର ଆଧାର, ମା ହିଁ ଏକମାତ୍ର ଆଧାର। ତେଣୁ ଭଗବାନ କହିଲେ, ଯେଉଁ ମାସରେ ମା ସାରା ଜଗତକୁ ଆପଣାର ଅନ୍ନରେ ପ୍ରତିପାଳନ କରିବାର ଏ ଅପୂର୍ବ ପ୍ରତିଶ୍ରୁତି ବାଣ୍ଟନ୍ତି, ସେଇ ମାସ ମୋର ବଡ଼ ପ୍ରିୟ, ମୋର ବଡ଼ ପ୍ରିୟ, ମୋର ବଡ଼ ପ୍ରିୟ। କାରଣ ମାଙ୍କୁ ଛାଡ଼ିଦେଇ ଭଗବାନଙ୍କର ଚିନ୍ତା କେହି କରିପାରେ ନା। ଗିରା ଅରଥ ଜଲ ବିଚି ସମ, କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ, ଚିହ୍ନ ହିଁ ପରମ ପ୍ରିୟ କ୍ଷୀଣ। ମା ଆଉ ମାଧବ, ଲକ୍ଷ୍ମୀ ଆଉ ନାରାୟଣ, ଜଣେ ଶକ୍ତି ଆଉ ଜଣେ ଶକ୍ତିମାନ। ଭଗବାନ ସାରା ଜଗତକୁ କହିଲେ, ଶୁଣ ଶୁଣ, କାହିଁକି ମାର୍ଗଶିର ମାସ ମୋର ଏତେ ପ୍ରିୟ? କାରଣ ସ୍ୱୟଂ ଶକ୍ତି ସାକ୍ଷାତ ଜଗଦ୍ଧାତ୍ରୀ ଆସିବେ ଏଇ ମାସରେ ଏବଂ ପ୍ରତିଶ୍ରୁତି ଦେବେ, ସମସ୍ତଙ୍କୁ ପରିପାଳନ କରିବା ପାଇଁ ମୁଁ ଆସୁଛି, ସମସ୍ତଙ୍କ ତୁଣ୍ଡରେ ଅନ୍ନ ଭରିଦେବି ମୁଁ ପଡ଼ିଦାତ୍ରୀ ହେଇ। ତେଣୁ ମାଙ୍କ ବିନା ମତେ କେ ଭଜନ କରିବ? ଏଇଥିପାଇଁ ଗିରା ଅର୍ଥ, ଶବ୍ଦ ଆଉ ଅର୍ଥ ଏ ଯେପରି ଅଭିନ୍ନ, ଗିରା ଅର୍ଥ ଜଳ ବିଚ, ଜଳ ଏବଂ ତାର ତରଙ୍ଗ ଇଏ ଯେପରି ଅଭିନ୍ନ, ଅନୁରୂପ ଭାବରେ ଲକ୍ଷ୍ମୀ ଠାକୁରାଣୀ ଆଉ ଭଗବାନ ନାରାୟଣ, ମା ଆଉ ମାଧବ ଇଏ ଅଭିନ୍ନ। ଯେଉଁଠାରେ ମାଙ୍କର ପୂଜା ହୁଏ, ଯେଉଁ ମାସରେ ମାଙ୍କୁ ଆବାହନ କରାଯାଏ, ସେଇଥିପାଇଁ ଭଗବାନ କହିଲେ, ଏ ମାସ ମୋର ବଡ଼ ପ୍ରିୟ, ଏ ମାସ ମୋର ବଡ଼ ପ୍ରିୟ, ଏ ମାସ ମୋର ବଡ଼ ପ୍ରିୟ। ତେଣୁ ଏ ମାର୍ଗଶିର ମାସ ଓହ୍ଲେଇଛି, ନବୀନ ପ୍ରଭାତ ଆଜି ଆସିଛି, ଚାରିଆଡ଼େ ଆନନ୍ଦ ମୁଖର ହେଇଛି ସମସ୍ତଙ୍କର ମନ, ତନୁ ଆଉ ପ୍ରାଣ, ଏବଂ ସମସ୍ତେ ମାଙ୍କୁ ପୂଜା ନିରାଜନା କରୁଛନ୍ତି, ହେ ମା, ତୁମେ ହିଁ ଆମ ଜୀବନର ସର୍ବସ୍ୱ, ଆମ ଜୀବନର ସର୍ବସ୍ୱ ମା ତୁମେ। ଆପଣମାନେ ଜାଣନ୍ତି, ମା ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ସକଳ ପ୍ରକାର ମହତ୍ଵ, ଗୁରୁତ୍ୱ, ବିଶେଷତ୍ୱ ଇଏ ଏକତ୍ର ହେଇକି ଅଛି। ଆମ ସଂସ୍କୃତିରେ ଏଭଳି କେତୋଟି ଶବ୍ଦ ଥାଏ, ଯେଉଁ ଶବ୍ଦ ଆଗରୁ ମହାଶବ୍ଦ ଲାଗେ ନାହିଁ। ଶଙ୍ଖେ ତୈଳେ ଅବାମାଂସେ ବୈଦ୍ୟେ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟାମ ପଥି ନିଦ୍ରାୟାମ ମହତ ଶବ୍ଦ ନ ଦୀୟତେ। କେତେ କଥା ଆମ ସଂସ୍କୃତିରେ କୁହାଯାଇଛି। ଆମ ସଂସ୍କୃତିକୁ ଆମେ ଧରିବା, ଆମ ଜୀବନକୁ ଆମେ ଧରିବା, ତେବେ ଯାଇ ଆନନ୍ଦ ଆମେ ପାଇବା। କେତେ ଗୁଡ଼ିକ ଶବ୍ଦ ଅଛି ଯାହା ପୂର୍ବରୁ ମହା ଲାଗିବ ନାହିଁ। ଯାତ୍ରାୟାମ ପଥି ନିଦ୍ରାୟାମ, ଯାତ୍ରା କହିଲେ ଠିକ, ଆପଣ କହିବେ ସେ ଏବେ ଯାତ୍ରାରେ ବାହାରିଛନ୍ତି, ଠିକ। କିନ୍ତୁ ଯଦି କହିଲେ ମହାଯାତ୍ରାରେ ବାହାରିଛନ୍ତି, ସରିଗଲା, ବିପରୀତ ଅର୍ଥ, ଅର୍ଥାତ୍ ପ୍ରାଣପକ୍ଷୀ ଶେଷ, ଉଡ଼ିଗଲା। ସେ ଏବେ ନିଦ୍ରାରେ ଅଛନ୍ତି, ଠିକ। ଯଦି କହିଲେ ସେ ଏବେ ମହାନିଦ୍ରାରେ ଅଛନ୍ତି, ସରିଗଲା, ବିପରୀତ ଅର୍ଥ। କିନ୍ତୁ ଧନ୍ୟ ମା ଲକ୍ଷ୍ମୀ ଠାକୁରାଣୀକି ଆସନ୍ତୁ ଆମେ ଦେଖିବା, ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ସବୁ ହଉଛି ମହା। ଆହା, ପ୍ରଥମେ ଆମେ ତାଙ୍କୁ ଡାକୁ ସେ ମହାଲକ୍ଷ୍ମୀ ବୋଲି। ପଦ୍ମାସନା ସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମୋସ୍ତୁତେ। ସିଏ ମହାଲକ୍ଷ୍ମୀ, କେବଳ ସିଏ ମହାଲକ୍ଷ୍ମୀ ତାଙ୍କର ନାମ ନୁହେଁ, କେବଳ ସେ ସେତିକିରେ ସୀମିତ ନୁହନ୍ତି। ନା ଆଉ ନା, ଏଇ ଯେଉଁ ମାର୍ଗଶିର ମାସରେ ତାଙ୍କର ଯେଉଁ ପବିତ୍ର ପୁରାଣକୁ ଆମେ ପାଠ କରିବା, ଏ ପୁରାଣର ନାମ ହେଉଛି ମହାଲକ୍ଷ୍ମୀ ପୁରାଣ। ଶୁଣ ମହାଲକ୍ଷ୍ମୀ ପୁରାଣ, ଶୁଣ ମହାଲକ୍ଷ୍ମୀ ପୁରାଣ। ଆମେମାନେ ମଧ୍ୟ ଏ କଥାମୃତର କାର୍ଯ୍ୟକ୍ରମରେ ମହାଲକ୍ଷ୍ମୀ ପୁରାଣକୁ ବିଶଦ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କୈଳାସ କନ୍ଦରରେ ଥାଇ ଭଗବାନ ଭୂତ ଭାବନ ଶଙ୍କର ଉମାପତି ମା ଭବାନୀ ଗୌରୀଙ୍କୁ ବୁଝାଉଛନ୍ତି, ହେ ଗୌରୀ, ଏ ମହାଲକ୍ଷ୍ମୀ ପୁରାଣ ମୁଁ ତୁମକୁ ଶୁଣଉଛି, ଶୁଣ ମହାଲକ୍ଷ୍ମୀ ପୁରାଣ। ଶ୍ରଦ୍ଧା ଭକ୍ତି ଭରେ ଶ୍ରବଣ କରିଲେ, ଶ୍ରଦ୍ଧା ଭକ୍ତି ଭରେ ଶ୍ରବଣ କରିଲେ ତୁଟିବ ଦୂରିତ ମାନ। ଶୁଣ ମହାଲକ୍ଷ୍ମୀ ପୁରାଣ, ଶୁଣ ମହାଲକ୍ଷ୍ମୀ ପୁରାଣ। ଅର୍ଥାତ୍ ମା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ତାଙ୍କ ପାଖରେ ଯେଉଁ ପୁରାଣ ପାଠ ହବ ତାର ନାମ ମଧ୍ୟ ମହାଲକ୍ଷ୍ମୀ ପୁରାଣ। କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ନିଜେ ସିଏ ମହାଲକ୍ଷ୍ମୀ। ଏବଂ ପଚରାଯିବ, ହେ ମା, ତୁମ ନାଁ ସିନା ମହାଲକ୍ଷ୍ମୀ, ତୁମ ପ୍ରଭୁଙ୍କ ନାମ କ'ଣ? ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଜାଣୁ, ମହାଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ସେ ବି ମହା ସାକ୍ଷାତ ମହାପ୍ରଭୁ, ମହାବାହୁ, ନିଜେ ମହାଲକ୍ଷ୍ମୀ। ତାଙ୍କର ପୁରାଣ ହେଉଛି ମହାଲକ୍ଷ୍ମୀ ପୁରାଣ। ଆଉ ସବୁବେଳେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଡାକୁ, ଭଗବାନଙ୍କୁ କହୁ, ହେ ଭଗବାନ, ମହାବାହୁ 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 ପାହି ମା, ମହାବାହୁ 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 ରକ୍ଷ ମା, ମହାବାହୁ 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 ପାହି ମା। ନିଜେ ମହାଲକ୍ଷ୍ମୀ, ପୁରାଣ ନାମ ମହାଲକ୍ଷ୍ମୀ ପୁରାଣ। ସ୍ୱାମୀ ହେଲେ, ପ୍ରଭୁ ହେଲେ ସ୍ୱୟଂ ମହାପ୍ରଭୁ। କେବଳ ସେତିକି ନୁହେଁ, ପଚାରିବେ, ମା, ଦେଢ଼ଶୁର କିଏ? ନା ଦେଢ଼ଶୁର ଯିଏ ସିଏ ମଧ୍ୟ ମହା। ନା ସତେ, କିଏ ସିଏ? ମହାଦେବ ମହାତ୍ମାନମ ମହାଯୋଗୀ ମହେଶ୍ୱରମ ମହାପାପ ହର୍ତେ ନିତ୍ୟମ ମକାରାୟ ନମୋ ନମଃ। ଏସବୁ ମହା ମାଙ୍କ ପାଖରେ, ଯାହା ମାଙ୍କର ମହତ୍ଵ, ମାଙ୍କର ବିଶେଷତ୍ୱ, ମାଙ୍କର ପ୍ରଭୁତ୍ୱ ଗୁରୁତ୍ୱକୁ ବଢ଼େଇ ଦଉଛି। ସ୍ୱାମୀ ହେଲେ ମହାପ୍ରଭୁ, ଦେଢ଼ଶୁର ହେଲେ ମହାଦେବ। ପଚାରିବେ, ହେ ଲକ୍ଷ୍ମୀ ଠାକୁରାଣୀ, ତୁମ ବାପା? ନା ସେ ମଧ୍ୟ ମହୋଦଧି ସମୁଦ୍ର ରତ୍ନାକର, ଏ ମଧ୍ୟ ମହୋଦଧି। ଆଚ୍ଛା ମା, ତୁମେ ଯାହାକୁ ରାନ୍ଧିଦବ? ନା ତାର ନାମ ମଧ୍ୟ ମହାପ୍ରସାଦ। ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ରୋଷେଇ ଚରଚା କରନ୍ତି ମାଗୋ ଦକ୍ଷିଣ କାଳୀ। ସାକ୍ଷାତ ରୋଷେଇ ଚର୍ଚ୍ଚା କରିବେ ଦକ୍ଷିଣ କାଳୀ, ରାନ୍ଧିଦେବେ ମା ମହାପ୍ରସାଦ ତାର ନାମ। ମା ଯିବେ ଲୀଳା କରିବାକୁ, ନାମ ମହୋଦଧି।
ମା ଯିବେ ଲୀଳା କରିବାକୁ ଗୁଣ୍ଡିଚା ମଣ୍ଡପକୁ, ନାମ ହବ ମହାବେଦୀ। ଏକାଦଶୀ ଦିନ ଉଠିବ, ନାମ ତାର ମହାଦୀପ। ଇଏ ସକଳ ମହା ଯାହା ପାଖରେ ଏକତ୍ର ହେଇ ଅଛନ୍ତି, ଇଏ ହେବେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସିଏ, ତାଙ୍କର ମହତ୍ଵ, ତାଙ୍କର ମହିମା, ତାଙ୍କର ଗୁଣକୀର୍ତ୍ତନ ଆମେ ଯେତେ କଲେ ମଧ୍ୟ ତାହା ଉଣା ପଡ଼ିବ। ତେଣୁ ଆଜିର ଏ ସୁନ୍ଦର ପ୍ରଭାତରେ ଆମେ ସମସ୍ତେ ଏକ ମନ, ଏକ ଚିନ୍ତା, ଏକ ଚେତନାରେ ଅଙ୍ଗୀକାର ହୋଇ ସେଇ ମାଙ୍କୁ ଡାକିବା। ହେ ମା ମହାଲକ୍ଷ୍ମୀ, ହେ ଜଗଜ୍ଜନନୀ, ହେ କୃପାମୟୀ, ତୁମେ ଓହ୍ଲେଇ ଆସ, ଓହ୍ଲେଇ ଆସ, ପଡ଼ିଦାତ୍ରୀ ହେଇ ଆମକୁ ଜୀବନ ଦିଅ, ଆମ ଜୀବନକୁ କଲ୍ୟାଣ ମୁଖର କର। ତେବେ ଯାଇ ଆମ ଜୀବନ ଧନ୍ୟ ହେବ, ଆମ ଜୀବନ କୃତାର୍ଥ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଆମକୁ ଇସାରା ଦଉଛି, ଏ ସମୟକୁ ଆମେ ସମ୍ମାନ ଜଣେଇବା। ସମୟର ଅନ୍ୟ ନାମ ଭଗବାନ। ସମୟକୁ ଆମେ ସମ୍ମାନ ଜଣେଇବା। ପୁଣି ଆମେ ଆସନ୍ତା ଅଧ୍ୟାୟରେ କଥାମୃତରେ ଦିବ୍ୟ କାର୍ଯ୍ୟକ୍ରମରେ ମା ମହାଲକ୍ଷ୍ମୀଙ୍କର ସେ ଦିବ୍ୟ କଥା, ସେ ଗାଥା, ସେ ରହସ୍ୟ, ସେ ତତ୍ତ୍ୱ, ସେ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବାର ଅପୂର୍ବ ଭାବକୁ ଅଙ୍ଗୀକାର କରିବା। ଆସନ୍ତୁ, ଆଜି ପାଇଁ କଥାକୁ ବିଶ୍ରାମ ଦେବା ପୂର୍ବରୁ ପୁଣି ଥରେ ଯୋଡ଼ ହସ୍ତରେ ମାଙ୍କୁ ଡାକିବା। ହେ ମା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।